କେତେ ପ୍ରକାରର ହୋଇଥାନ୍ତି ଭୂତ? କେଉଁ ପ୍ରକାରର ଭୂତ ହୋଇଥାନ୍ତି ସବୁଠାରୁ ବେଶୀ ବିପଜ୍ଜନକ? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆତ୍ମା ହେଉଛି ଜୀବନ ଶକ୍ତି, ଯାହା ଶରୀରକୁ ଜୀବନ୍ତ ରଖିଥାଏ। ଯେତେବେଳେ ଆତ୍ମା ତଥା ଜୀବନ ଶକ୍ତି ଶରୀରରୁ ବାହାରିଯାଏ, ସେତେବେଳେ ଶରୀର ମୃତପ୍ରାୟ ହୋଇଯିବା ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଏ। କୁହାଯାଏ ଯେ ମଣିଷ ମୃତ୍ୟୁ ପରେ ଭୂତ ହୋଇଯାଏ। ଭୂତଙ୍କ ବିଷୟରେ ଆପଣମାନେ ଅନେକ କାହାଣୀ ତ ନିଶ୍ଚୟ ଶୁଣିଥିବେ, ହୁଏତ ଅନେକ ଲୋକ ଭୂତ ବି ଦେଖିଥିବେ। ଏ ସଂସାରରେ ଏପରି କୌଣସି ବି ଲୋକ ନଥିବ ଯିଏ ଭୂତ କାହାଣୀ ଜମା ବି ଶୁଣିନଥିବେ। ହଁ ଆଜ୍ଞା, ଏକଥା ଅଲଗା ହୋଇପାରେ ଯେ କିଏ ଭୂତକୁ ବିଶ୍ୱାସ କରିଥାଏ ଆଉ କିଏ ଏହି ଭୂତ ପ୍ରେତଙ୍କୁ ବିଶ୍ୱାସ କରନ୍ତି ନାହିଁ। ଏହା ଲୋକମାନଙ୍କର ଚିନ୍ତାଧାରା ଉପରେ ହିଁ ନିର୍ଭର କରିଥାଏ। ଯଦି ଭୂତର ଉପସ୍ଥିତିକୁ ବିଶ୍ୱାସ କରାଯାଏ, ତାହେଲେ ଆସନ୍ତୁ ଜାଣିବା ଯେ କେତେ ପ୍ରକାରର ଏହି ଭୂତ ପ୍ରେତମାନେ ଅଟନ୍ତି ଆଉ କେଉଁ ପ୍ରକାରର ଭୂତ ସବୁଠାରୁ ବେଶୀ ମାରାତ୍ମକ ତଥା ବିପଜ୍ଜନକ ଅଟନ୍ତି। ନମ୍ବର 1ରେ ଆସୁଛି ଭୂତ। ଜୀବନ ମୃତ୍ୟୁ ମଝିରେ ରହିଛି ଏକ ଦୁନିଆ, ଯାହାକୁ ବୁଝିବା ଏତେଟା ସହଜ ନୁହଁ ବା ସମ୍ଭବ ବି ନୁହଁ। କୌଣସି ନା କୌଣସି କାରଣ ପାଇଁ ସମସ୍ତଙ୍କ ମନ ଭିତରେ ଡର କିମ୍ବା ଭୟ ରହିଛି। ହିନ୍ଦୁ ଧର୍ମ ଅନୁଯାୟୀ ଭୂତ, ପିଶାଚ, ପ୍ରେତ କାହାଣୀ, ବ୍ରହ୍ମ ରାକ୍ଷସ ମଧ୍ୟରେ ଫରକ ବି ରହିଛି। ଭୂତ ହେଉଛି ପ୍ରଥମ ଆରମ୍ଭ। ଯେତେବେଳେ ଜଣେ ସାଧାରଣ ଲୋକ ମରିଯାଏ, ସେ ପ୍ରଥମେ ଭୂତ ହିଁ ହୋଇଥାଏ। ଦ୍ୱିତୀୟରେ ପିଶାଚ। ପିଶାଚ ଖ୍ରୀଷ୍ଟିଆନ ଧାର୍ମିକ ମାନ୍ୟତା ଅନୁଯାୟୀ ବିଶେଷ ଭାବରେ ଭ୍ୟାମ୍ପାୟାର ସହିତ ଜଡ଼ିତ। ପିଶାଚ ଅର୍ଥାତ୍ ଭାମ୍ପାୟାର ସେମାନଙ୍କୁ ବିବେଚନା କରାଯାଏ ଯିଏ ମଣିଷ ରକ୍ତ ପିଇବା ସହିତ ମାଂସ ଖାଇ ବଞ୍ଚିଥାଏ। ଯଦିଓ ସେମାନେ ମୃତ ବୋଲି ବିଶ୍ୱାସ କରାଯାଏ, ହେଲେ ଏକଥା ମଧ୍ୟ କୁହାଯାଏ ପିଶାଚଙ୍କ ପାଖରେ ମଣିଷଙ୍କ ଭଳି ଏକ ଆତ୍ମା ପିଣ୍ଡ ମଧ୍ୟ ରହିଥାଏ। ସେମାନେ ପରିବାର ସହିତ ରହୁଥିଲେ ଏବଂ ଶିକାର କରିବାକୁ ଜଙ୍ଗଲକୁ ବି ଯାଉଥିଲେ। ତୃତୀୟରେ ପ୍ରେତ। ପ୍ରେତ ବିଷୟରେ କେବଳ ହିନ୍ଦୁ ଧର୍ମରେ ନୁହଁ, ବରଂ ଚୀନ, ଜାପାନୀ, ବୌଦ୍ଧ ଏବଂ ଭିଏତନାମ ଭଳି ଦେଶର ସଂସ୍କୃତିରେ ମଧ୍ୟ ଉଲ୍ଲେଖ କରାଯାଇଛି। ପ୍ରେତ ହେଉଛି ଏକ ଭୋକିଲା ଆତ୍ମା। ପୂର୍ବଜନ୍ମରେ ଯେଉଁମାନେ କିଛି ଭୁଲ କାମରେ ଲିପ୍ତ ରହିଥାନ୍ତି, ସେମାନଙ୍କ ମନରେ ଲାଳସା ଭରି ରହିଥାଏ। ଯେଉଁମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇନଥାଏ, ସେମାନେ ପ୍ରେତ ପାଲଟି ଯାଇଥାନ୍ତି। ଯେଉଁମାନଙ୍କୁ ହତ୍ୟା କରାଯାଇଥାଏ, ଯେଉଁମାନେ ଆତ୍ମହତ୍ୟା କରିଥାନ୍ତି କିମ୍ବା ଯାହାର ଆକସ୍ମିକ ମୃତ୍ୟୁ ହୋଇଥାଏ, ସେମାନେ ହିଁ ପ୍ରେତ ହୋଇ ଚାରିଆଡ଼େ ବୁଲିଥାନ୍ତି। ସେମାନେ ସବୁବେଳେ ଲୋକମାନଙ୍କୁ ହଇରାଣ କରିବା, ସେମାନଙ୍କର କ୍ଷତି ମଧ୍ୟ କରିଥାନ୍ତି। ନମ୍ବର 4ରେ ଜିନ୍। ଜିନ୍ ଉପର ଇସଲାମ ଧର୍ମର ଲୋକମାନେ ଅଧିକ ବିଶ୍ୱାସ କରନ୍ତି, ହେଲେ ହିନ୍ଦୁ ଧର୍ମ ଉପରେ ମଧ୍ୟ ଏହାର ପ୍ରଭାବ ରହିଥାଏ। ଇସଲାମୀୟ ମାନ୍ୟତା ଅନୁଯାୟୀ ମଣିଷ ଯେଉଁଭଳି ଭାବରେ ପଞ୍ଚତତ୍ତ୍ୱରେ ତିଆରି ହୋଇଥାଏ, ଜିନ୍ ମଧ୍ୟ ସେମିତି ନିଆଁରୁ ତିଆରି ହୋଇଥାଏ। ଜିନ୍ ଉପସ୍ଥିତି ମଣିଷଙ୍କ ଗହଣରେ ରହିଥାଏ। ସେମାନେ ମଧ୍ୟ ଭଗବାନଙ୍କର ପୂଜା କରିଥାନ୍ତି। ସେମାନଙ୍କୁ ଉଦାର ବୋଲି ବିବେଚନା କରାଯାଏ, ଯେଉଁମାନେ ଜଣେ ବ୍ୟକ୍ତିଙ୍କୁ ବହୁତ ଆରାମ ପ୍ରଦାନ କରନ୍ତି। ହେଲେ ଏହାର ପ୍ରତିବଦଳରେ ମଣିଷଙ୍କ ପାଖରୁ ସେମାନେ କିଛି ନା କିଛି ନିଶ୍ଚୟ ନେଇଥାନ୍ତି। ହୁଏତ ତାହା କୌଣସି ବ୍ୟକ୍ତିଙ୍କ ଶରୀର ବି ହେଇପାରେ। ସେମାନେ ମଣିଷ ଶରୀରକୁ ସମ୍ପୂର୍ଣ୍ଣ ଭାବରେ କବ୍ଜା କରି ନେଇଥାନ୍ତି। ନମ୍ବର 5ରେ ଡାହାଣୀ। କେବଳ ମହିଳାମାନଙ୍କୁ ଡାହାଣୀ ମାନିବାର ପ୍ରଥା ଭାରତ ବର୍ଷରେ ନୁହଁ, ବରଂ ବିଶ୍ୱର ବିଭିନ୍ନ ଦେଶରେ ମଧ୍ୟ ଦେଖିବାକୁ ମିଳିଥାଏ। କୁହାଯାଏ ଯେ ଯେଉଁ ସୁନ୍ଦରୀ ମହିଳା ଯାଦୁ ବିଦ୍ୟା ମାଧ୍ୟମରେ ମଣିଷର ଜୀବନ ନେଇଥାନ୍ତି, ସେମାନଙ୍କୁ ଡାହାଣୀ କୁହାଯାଏ। ଛୋଟ ପିଲାମାନଙ୍କ ଉପରେ ସବୁବେଳେ ସେମାନଙ୍କର ନଜର ରହିଥାଏ। ଭାରତୀୟମାନଙ୍କ ଅନୁସାରେ ଡାହାଣୀ ରାତିରେ ଶ୍ମଶାନରେ ଚରନ୍ତି। ଗୋଡ଼ ଉପରକୁ ଏବଂ ମୁଣ୍ଡ ତଳକୁ କରି ବିଷ୍ଠା ଖାଇଥାନ୍ତି। ସମୟ ସମୟରେ ସେମାନଙ୍କର ପାଦ ଓଲଟା ମୋଡ଼ି ହୋଇଯାଏ ବୋଲି ଲୋକକଥା ବି ରହିଛି। ନମ୍ବର 6ରେ ବ୍ରହ୍ମରାକ୍ଷସ। କୁହାଯାଏ ବ୍ରହ୍ମରାକ୍ଷସ ହେଉଛନ୍ତି ଭୟଙ୍କର ଶୈତାନ। ସେମାନେ ସେହି ଭୂତ ଅଥବା ପ୍ରେତାତ୍ମା ହୋଇଥାନ୍ତି, ଯେଉଁମାନେ ଜୀବିତ ଥିବାବେଳେ ବ୍ରାହ୍ମଣ ଥିଲେ। ଯେଉଁ ବ୍ରାହ୍ମଣମାନେ ସେମାନଙ୍କର କାର୍ଯ୍ୟ ଏବଂ ଉପାସନା ସଠିକ୍ ଭାବରେ ନକରି ନକାରାତ୍ମକ ତଥା ଭୁଲ କାର୍ଯ୍ୟରେ ଲିପ୍ତ ରହିଥାନ୍ତି, ସେମାନେ ମୃତ୍ୟୁ ପରେ ବ୍ରହ୍ମ ରାକ୍ଷସ ପାଲଟି ଯାଇଥାନ୍ତି। ଆମର ହିନ୍ଦୁ ସଂସ୍କୃତିରେ ଜାତି ପ୍ରଣାଳୀ ଅତ୍ୟନ୍ତ ସ୍ପଷ୍ଟ ଅଟେ। ଏହି ଅନୁଯାୟୀ ଜଣେ ବ୍ରାହ୍ମଣଙ୍କର କାମ ହେଉଛି ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରିବା, ବେଦମନ୍ତ୍ର ପାଠ କରିବା, ଜ୍ଞାନ ଦେବା ଏବଂ ପୂଜା ଉପାସନା କରିବା। କିନ୍ତୁ ହଁ, ଯେଉଁ ବ୍ରାହ୍ମଣମାନେ ଏହାର ଦୁରୁପଯୋଗ କରନ୍ତି, ଭୁଲ ପଥରେ ଯାଇ ତନ୍ତ୍ର ବିଦ୍ୟା ଦ୍ୱାରା ଭୁଲ କାମ କରିଥାନ୍ତି, ସେମାନେ ମୃତ୍ୟୁ ପରେ ବ୍ରହ୍ମ ରାକ୍ଷସ ପାଲଟି ଯାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ଏହି 6 ଗୋଟି ଯେଉଁ ଭୂତମାନଙ୍କ ସମ୍ପର୍କରେ ଆମେ ଆଜି ଆପଣମାନଙ୍କୁ ଜଣାଇଲୁ, ଏମାନଙ୍କ ମଧ୍ୟରୁ ସବୁଠାରୁ ବେଶୀ ଭୟାନକ ବା ବିପଜ୍ଜନକ କିଏ ଅଟନ୍ତି? ଆଉ ଆପଣମାନେ ମଧ୍ୟ କେବେ ଏହି ଭୂତ ପ୍ରେତଙ୍କୁ ସାମ୍ନା କରିଛନ୍ତି କି, ବା ଏମାନଙ୍କୁ ନେଇ ନିଜସ୍ୱ କୌଣସି ଅନୁଭବ ଅନୁଭୂତି ଆପଣମାନଙ୍କର ରହିଛି କି? ଆମ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।